ବହୁତ ବଢ଼ିଆ।
ଭିଡ଼ିଓଟାକୁ ଆଜି ପୋଷ୍ଟ କର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ସୋ ଫ୍ରେଣ୍ଡ, ଆଜି ମଣ୍ଡେ ଯେହେତୁ ଭାବୁଛି ଆଜି ଗୋଟେ କ'ଣ ଖାଇବା, ଭେଜ୍ ଉପରେ କିଛି ଖାଇବା। କେଉଁଠି ଖାଇବି ସେଇଟା ଆପଣମାନେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ମୋ ସାଙ୍ଗ ବର୍ତ୍ତମାନ ବାହାରିକି ଆସୁଛି। ଲେଟ୍ ନାଇଟ୍ରେ ଘରକୁ ଆସିଲା, ତାକୁ ମୁଁ ଆଉ ଶୁଆଇ ଦେଇନି। ଉଠିକି ଆଉ ଉଠିକି ଜବରଦସ୍ତି ରାଗି ଯାଇଛି ପୁରା। ଚାଲନ୍ତୁ ଯିବା, ଖାଇକି ଆସିବା, ମଜା କରିବା। ତ ମୋ ସାଙ୍ଗ ଆସୁଛି ଆଉ ଇଏ ତାର କାମରେ ଯାଇଥିଲା, ଆସି ପହଞ୍ଚି ବି ଯାଇଛି। ଆମେ ଯଦି ଜାଣିଥାନ୍ତି ଯିଏ ଯାଇଥାନ୍ତା ତାକୁ ନେଇଯାଇଥାନ୍ତା।
ଶୁଆଇ ବସେଇ ଦିଏ ସାଙ୍ଗ ଟିକେ ଶାନ୍ତିରେ। କାହିଁ ଏମିତି ହଉଛି ବ୍ଲଗ ବନେଇବି ବୋଲି ମାରି ସାରିଲୁଣି ମଣିଷକୁ। ଶାନ୍ତି ନାହିଁ ଜୀବନରେ ମୁଁ ଯାହା ଦେଖିଲି।
ଯେମିତି ମୁଁ କହୁଥିଲି କି ସେ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇଛି।
ସଞ୍ଜୟକୁ ନେଇଯିବା।
ହଁ, ଚାଲୁ, ଚାଲିଯିବା।
ନା, ନେଇକି ଯିବା ନା ଆପଣ ସାର୍ ଆପଣ
ଚାଲିଯିବା। ନାଇଁ ନାଇଁ, ଘର କାମ
ଆବେ ଘର କାମ,
ଆପଣଙ୍କୁ ଆଗେ ନେଇକି ଯିବା।
କ'ଣ ଚାଲିଛି, ଚାଲିଯିବା।
ଆବେ ଘର କାମ ଚାଲିଛି, ନହେଲେ ମୁଁ ପଳେଇବି ଅଛି ତ ଆଉ।
ଆଇଡ଼ିଆ ଯେମିତିକି ଫ୍ରେଣ୍ଡ ମୁଁ ଆପଣଙ୍କୁ କହୁଥିଲି ଆଜି ସୋମବାର ଅଛି, ତ ଆମେ ଯାଇ କିଛି ଭେଜ୍ ଖାଇବା। ତ ସେଥିପାଇଁ ମୁଁ ପହଞ୍ଚିଗଲି ଆସି ଓମକାର ଜଗନ୍ନାଥ ଅନ୍ନପୂର୍ଣ୍ଣା ଭଣ୍ଡାର, ଯେଉଁଟାକି ଆମ ପାହାଳରେ ଅଛି। ତ ସେଇଠି ଆମେ ଯିବା ଆଜି ଅବଢ଼ା ଖାଇବା। ଆମେ ଦୁଇ ଜଣ ସାଙ୍ଗ ଆଜି ଅବଢ଼ା ଖାଇବୁ। ଆକୁ ମୁଁ ରଖେଇ ଥୋଇ ଦେଇନି, ଆଜି କଲ୍ କରି ପୁରା ଡିଷ୍ଟର୍ବ କରିଦେଇଛି। ଯିବା। ଓକେ, ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଆଉ ଖାଇବା ଟେଷ୍ଟ କରିବା। ତ ସେଠି ବସିବା। ଅବଢ଼ା ଖାଇବାର ଯେଉଁ ମଜାଟା ସେଇଟା ପୁରୀରେ ଅଧିକ ଥାଏ, କିନ୍ତୁ ଏଇଠି ବହୁତ ଭଲ ଖାଇବା ମିଳେ। ମୋତେ ଶୁଣିବାକୁ ମୁଁ ପାଇଛି ବଢ଼ିଆ ଖାଇବା ମିଳେ, ଆଉ ସେଥିପାଇଁ ଆମେ ଆଜି ପଳେଇ ଆସିଲୁ ଖାଇବା ଟିକେ ଟେଷ୍ଟ କରିଦେବାକୁ। ଆଉ ସାଙ୍ଗ ଖାଇବା ପୁରା ରେଡ଼ି। ଆଉ
ଖାଇବା ରେଡି, ସାଧା ଖାଇବା, ବହୁତ ଭଲ ଖାଇବା ଏଠି ମିଳେ।
ହଁ,
ଜଗନ୍ନାଥ ମନ୍ଦିର ଅଛି, ସାଇଡ଼ରେ ଅଛି ଜଗନ୍ନାଥ ମନ୍ଦିର, ଏଠି ବହୁତ ଭିଡ଼ ହୁଏ।
ସାଇଡ଼୍ରେ ଅଛି। ହଁ,
ଭଲ ଖାଇବା ବି ଏଠି ମିଳେ।
ତ ଯେମିତିକି ମୋ ସାଙ୍ଗ ବି ଯେତେବେଳେ ମୁଁ ଷ୍ଟାର୍ଟିଂରୁ ବାହାରିଲି, ମୋତେ କହିଲା କ'ଣ ଖାଇବାକୁ ଯିବୁ, ଆଉ ସୋମବାର ଅଛି। ମୁଁ କହିଲି ଯିବା ଏଇଠି ମନ୍ଦିର। କହିଲା ହଉ ହଉ ଚାଲ ଯିବା ଖାଇକି ଆସିବା। ଆମେ ଦୁଇ ଜଣ ସାଙ୍ଗ ପଳେଇ ଆସିଲୁ ଏଠି ଖାଇବାକୁ। ଆଉ ନେକ୍ସଟଟା କ'ଣ?
ଏଟା ପନିର ହବ, ପୋଟଳ ହବ, ଚଣା ହବ, ଦହି ବାଇଗଣ ହବ, କ୍ଷୀରି ହବ।
ଆଚ୍ଛା, ଏଗୁରା
କ୍ଷୀରି ଦବ। ରଖିଦେ, ଏଟା ରଖିଦେ, ରଖିଦଉନୁ।
ତ ଫ୍ରେଣ୍ଡ ଦେଖୁଛନ୍ତି ଆପଣମାନେ, ଯେମିତିକି ଆମ ଖାଇବା ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଯେତେ ବଢ଼ିଆ ନାଁ ମୁଁ ଶୁଣିଥିଲି ଆଉ ଯେତେ ଆଇଟମ୍ ମାନଙ୍କର ସବୁ ଶୁଣିଥିଲି ବହୁତ ଭଲ ଭଲ ଆଇଟମ୍ ଦିଅନ୍ତି, ସେ ସବୁ ପହଞ୍ଚି ଯାଇଛି। ଦେଖନ୍ତୁ, ରେଡ଼ି। ଗୋଟେ ମିନିଟ୍, ମୁଁ ଖାଲି ଥମ୍ବନେଲ୍ ପାଇଁ ଫଟୋଟା ଉଠେଇ ଦିଏ।
ଟାଇମ୍ କେତେ ଟାଇମ୍?
ମୁଁ କହୁନି।
ମୁଁ ସେଥିପାଇଁ ତ କହିଲି ଟାଇମ୍ ରଖିଲି।
ତ ଫ୍ରେଣ୍ଡ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଉ ତା ଭିତରେ ଆମର କ୍ଷୀରି ବି ଆସିକି ପହଞ୍ଚିଗଲା। ଆରେ ବାহ, ଆଜି ଭେଜ୍ ଖାଇବାଟା ଜମିଯିବ ପୁରା।
ଭିଡ଼ିଓଟାକୁ ଆଜି ପୋଷ୍ଟ କରିବୁ।
ଗଜବ ବଢ଼ିଆ
ସବୁ ଯେତେ ସମସ୍ତେ ଖାଉଛନ୍ତି ତାଙ୍କ ପାଖକୁ ପଳେଇ ଦୋକାନ।
ଖାଇବା, ବହୁତ ବଢ଼ିଆ ଟେଷ୍ଟ ଅଛି ପୁରା, ସିରିୟସଲି ମାନେ ଦିଲଖୁସ ହେଲା ଟାଇପ୍ର। ଦେଖନ୍ତୁ ଡାଲମାଟା କେତେ ବଢ଼ିଆ ହେଇଛି, ପୁରା ପନିପରିବା ପଡ଼ିକି ପୁରା ରେଡ଼ି ହେଇଯାଇଛି। ଏଠି ଗୋଟେ ଖଟା ଦିଆଯାଇଛି।
ବେସର ଅଛି, ଏଠି ଗୋଟେ ବଢ଼ିଆ ଭଜା ଅଛି, ତା ସାଇଡ଼୍ରେ କାକୁଡ଼ି ଫାକୁଡ଼ି ରଖାଯାଇଛି। ଦହି ବାଇଗଣଟା ବହୁତ ବଢ଼ିଆ ଟେଷ୍ଟ ଅଛି ଦହି ବାଇଗଣ।
ମିକ୍ସ
ଏଇଟା କ୍ଷୀରି ହେଲା, ବୁଝିପାରିଲ ତ? ନା ନା, ଠିକ୍ ଅଛି, ରେଡ଼ି।
ଆଗେ ଭିଡ଼ିଓ ସାଙ୍ଗ କରୁଛୁ, ମୁଁ ଖାଉଛି।
ତ ଫ୍ରେଣ୍ଡ, ଅଲମୋଷ୍ଟ ତ ଖାଇବା ସରିଲାଣି, ଆଉ ବର୍ତ୍ତମାନ କ୍ଷୀରି ଖାଇବା ଟାଇମ୍। ଚାଲନ୍ତୁ ଟେଷ୍ଟ କରିବା। ଖାଇବା ବହୁତ ବଢ଼ିଆ ଥିଲା ଆଉ ସର୍ଭିସ୍ ବି ଜବରଦସ୍ତ ଅଛି, ବହୁତ ବଢ଼ିଆ ସର୍ଭିସ୍ ଅଛି। ଆପଣଙ୍କର ଖାଇବା ସରିନଥିବ, ଆସିକି ପଚାରିଦେବେ, ଆଜ୍ଞା ଆଉ କ'ଣ ଲାଗିବ କି? ବାକି ଆପଣଙ୍କୁ ଯାହା ଲାଗିବ ଆପଣ କହିଦେବେ। ଆଉ ବିହେଭିଅର୍ ବହୁତ ଭଲ ଅଛି, ସର୍ଭିସ୍ ବହୁତ ବଢ଼ିଆ ଅଛି। ତାପରେ ଖାଇବାର କ୍ୱାଲିଟି ନ କହିଲେ ଚଳେ, ବହୁତ ବଢ଼ିଆ। ଏବେ ବି ଆଉ କିଛି ମୋର ଖାଇବା ବାକି ଅଛି। ତ ବର୍ତ୍ତମାନ ସମୟ ହେଲା କ୍ଷୀରି ଖାଇବା। କ୍ଷୀରି ମୋର ସବୁଠୁ ଫେଭରେଟ୍, ତ କ୍ଷୀରି ଟିକେ ଖାଇବା। ବଢ଼ିଆ ଅଛି। କ୍ଷୀରିଟା ହାମ୍ପୁଡ଼ିବି କାହିଁକି? ଆଜିର ଲଞ୍ଚ ବହୁତ ବଢ଼ିଆ ଥିଲା। ଖାଲି ଏକ୍ସଟ୍ରା ଯଦି ଆମେ ମଗେଇଛୁ ଦହି ବାଇଗଣ ଆଉ କ୍ଷୀରି, ଯାହାର ରେଟ୍ ଟିକେ ଏକ୍ସଟ୍ରା ରହିଛି। କେତେ ଟଙ୍କା ଟୋଟାଲ୍ ଆକ୍ଚୁଆଲି ମିଲ୍ଟା ରହିବ, ଯାହା ଆମେ କଥା ହେବା ଏବେ ଯାଇକି। ଆଉ ଖାଇବା ତ ମୋ ହିସାବରେ ବହୁତ ବଢ଼ିଆ ଥିଲା, ମୋତେ ବହୁତ ହି ପସନ୍ଦ ଲାଗିଲା। ସର୍ଭିସ୍ ବଢ଼ିଆ ଥିଲା, ବିହେଭିୟର ବହୁତ ବଢ଼ିଆ ଥିଲା। ତ ଏଇଠି ଜଣେ ଭାଇ ଅଛନ୍ତି ଯିଏକି ଖାଇକି ଆସିଛନ୍ତି, ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା। ହ୍ୟାଲୋ ସାର୍, କେମିତି ଲାଗିଲା ଆପଣଙ୍କୁ ଖାଇବା?
ଖାଇବା ବହୁତ ଭଲ, ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଭଲ।
ହଁ, ଚାଲ, thank you sir. ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? କ'ଣ କ'ଣ ଖାଇଲେ ଆପଣ?
କାନିକା, ଡାଲି।
ବାহ ବାହ। ଆଡ୍ରେସ୍ ଯେଉଁଟାକି ଆମେ ସବୁ ଖାଉଥିଲୁ, ପନିର କାନିକା ରହିଥିଲା, ପ୍ଲେନ୍ ରାଇସ୍ ବି ରହିଥିଲା, ତା ସହିତ ଢେର ସାରା ଆଇଟମ୍ ରହିଥିଲା। ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଚାଲ ତ ଆଗକୁ ବଢ଼ିବା। ଆଣ୍ଡିଆସ୍ ଖାଇବା ବହୁତ ହି ବଢ଼ିଆ ଥିଲା। ଟୋଟାଲ୍ ଆମକୁ ମିଲ୍ ପଡ଼ିଗଲା 100 ଟଙ୍କା ଲେଖା। ଆମେ ଏକ୍ସଟ୍ରା 2ଟା କ୍ଷୀରି ମଗେଇଥିଲୁ ଆଉ ଗୋଟେ ଆମେ ମଗେଇଥିଲୁ ଦହି ବାଇଗଣ, ଯେଉଁଟାକି 70 ଟଙ୍କା ଏକ୍ସଟ୍ରା ହେଇଗଲା। ତ ଯାହା ବି ହଉ, ଖାଇବା କିନ୍ତୁ ବହୁତ ବଢ଼ିଆ ଥିଲା, ଟେଷ୍ଟ ବଢ଼ିଆ ଥିଲା, ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ସିରିୟସଲି, ଆପଣ ଯେବେ ବି ଆସିବେ ଖାଇବେ, ମଜା ଲାଗିବ ଆପଣଙ୍କୁ। ତ ଫ୍ରେଣ୍ଡ, ଖାଇବା ସାରିକି ବାହାରି ଆସିବା ପରେ ଆମେ ଜାଣିଲୁ ଯେ ବର୍ଷା ବହୁତ ଜୋରେ ହେଉଛି, ବହୁତ ଜୋରେ ହେଇକି ଜଷ୍ଟ ଏବେ କମିଯାଇଛି। ଯଦି ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।